ବିପର୍ଯ୍ୟସ୍ତ ଅବସ୍ଥାରେ କେନାଲ ରାସ୍ତା, ଗ୍ରାମବାସୀ ହନ୍ତସନ୍ତ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ପୋଲଠାରୁ କ୍ଷେତ୍ରପାଳ ପର୍ଯ୍ୟନ୍ତ ହାଇଲେବୁଲ କେନାଲ ରାସ୍ତା ପାଲଟିଛି ମରଣଯନ୍ତା। ବିପର୍ଯ୍ୟସ୍ତ ରାସ୍ତା କାରଣରୁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଟାଙ୍ଗୀ କ୍ଷେତ୍ରପାଳ ଓ ଉଚ୍ଚପଦା ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଉକ୍ତ ରାସ୍ତାରେ କେହି ଯିବା ସୁରକ୍ଷିତ ମଣୁନାହାନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଯାତାୟାତ କରୁଥିଲେ ମଧ୍ୟ ସରକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକମାନଙ୍କ ରାସ୍ତାର ଅସୁବିଧା ଦୂର କରିବା ପାଇଁ ଆଜି ସମାଜସେବୀ ତଥା ଯୁବନେତା ବିଶେଶ୍ୱର ସ୍ୱାଇଁ କ୍ଷେତ୍ରପାଳ ଅଞ୍ଚଳ ରାସ୍ତା ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକମାନଙ୍କ କଥା ବୁଝିଥିଲେ ଓ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ 8 ଦିନ ଭିତରେ ରାସ୍ତା କାମ ଆରମ୍ଭ କରିବେ ବୋଲି। ଯଦି ସରକାର 8 ଦିନ ଭିତରେ ଏହି ରାସ୍ତା କାମ ଆରମ୍ଭ ନ କଲେ, ତେବେ ଆଗାମୀ ଦିନରେ ବ୍ଲକ ଓ ତହସିଲ ଘେରାଉ କରିବେ ବୋଲି ଶ୍ରୀ ବିଶେଶ୍ୱର ସ୍ୱାଇଁ ଚେତାବନୀ ଦେଇଛନ୍ତି।
ଆମ ଘର ହେଉଛି ଟାଙ୍ଗୀ କ୍ଷେତ୍ରପାଳ। ମୋ ନାଁ ହେଉଛି ଶ୍ରୀକୃଷ୍ଣ ମଲ୍ଲ। ରାସ୍ତା କାମ କଥା ଯେଉଁ କହୁଛନ୍ତି, ରାସ୍ତା ବହୁତ ଖରାପ ଅଛି। କିନ୍ତୁ ଥରେ ମଝିରେ ଏଇ ଗଲା ବର୍ଷ ଏମିତି ବର୍ଷା ହେତୁ ଗାଡ଼ ଫାଡ଼ ହେବାରୁ ଆଣିକିରି ପକେଇଥିଲେ, ବଜୁରି ମିଶା ଇଏ ପକେଇଥିଲେ, ସିଏ କିଛି କାମ ଦେଲାନି। ପୁଣି ଦେଖିଲାବେଳକୁ ଏବେ ଏଇଭଳିଆ ପରିସ୍ଥିତି ଅଛି। ବହୁତ ହଇରାଣ ହେଉଛନ୍ତି ଛୁଆ ପିଲା ଗଲାବେଳକୁ ସ୍କୁଲ ଫୁଲ ଭଲ ମନ୍ଦରେ ଗାଡ଼ି ମଟର ଅସୁବିଧା ହେଉଛି, ପଡ଼ୁଛନ୍ତି ବି ଛୁଆ ଏପଟ ସେପଟ ହେଇ, ଲୋକ ବି ବହୁତ ହଇରାଣ ହରକତ ହେଉଛନ୍ତି। ରାତିରେ ସନ୍ଧ୍ୟା ହେଲା ମାନେ ଆଉ ଯିବାକୁ ଇଚ୍ଛା ହେଉନି। ଏମିତି ଆଉ ବହୁତ ଅସୁବିଧା ହେଇକିରି ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଏଇ ରୋଡ଼ଟା ଆମର କେମିତି କାମ ହେବା ଦରକାର, ସେଇଭଳିଆ କହିକି
ସରକାରଙ୍କ ପାଖରେ
କରୁଛୁ ଆଉ କେମିତି।
ମୋ ନାଁ ହେଉଛି ବିଶ୍ୱରୂପା ପ୍ରିୟଦର୍ଶିନୀ ନାୟକ। ଆମେ ଏଠାରେ କଲେଜ ଏଇ ରାସ୍ତାରେ ଯାଉଅଛୁ। ଏଠାରେ ବର୍ଷା ହେଲେ ପାଣି ଜମୁଛି। ଏଇ ରାସ୍ତାକୁ ଭଲ ଭାବେ ସରକାର ନିର୍ମାଣ କଲେ ଆମେ ଉପକୃତ। 3-4 ବର୍ଷ।
4 ବର୍ଷ ପଡ଼ି ରହିଛି।
ଏଇ ରାସ୍ତାକୁ ଭଲ ଭାବେ ମରାମତି କରିବେ।
ଯିବା ଆସିବା କରୁଛ?
ଆଜ୍ଞା, 10 ବର୍ଷ ହେଲାଣି।
ଏ ରାସ୍ତାର ଆଗରୁ ଯେମିତି ଥିଲା, ଏବେ ସେମିତି ଅଛି?
ବହୁତ ଖରାପ ହେଇଯାଇଛି ଆଗ ପ୍ରତି।
କଣ କଣ ଖରାପ ହେଇଛି?
ରାସ୍ତାରେ ତ ଲୋକ ଯିବା ଆସିବା କରନ୍ତି, ଗୋଟେ ଗାଡ଼ି ଗଲେ ଆଉ ସାଇକେଲ ବାଲା ଯିବାକୁ ବି କଷ୍ଟକର। ଆଉ ଏମିତି ସମସ୍ତେ କହୁଛନ୍ତି ଭୋଟ ନେଲା ବେଳକୁ ଯେ ଆମେ ରାସ୍ତାଟା କରିଦେବୁ, କିନ୍ତୁ ଦେଖିଲା ବେଳକୁ ଭୋଟ ନେଇ ସାରିଲା ପରେ ଆଉ ରାସ୍ତା କଥା କେହି ଷ୍ଟେପ୍ ନେଉନାହାନ୍ତି। ଏମିତି ଆମେ ଅସୁବିଧାରେ ପଡ଼ୁଛୁ।
ଆଉ ଦାବି କଣ ରଖିବେ?
ମୁଁ ଜଣେଇବା କଥା କ'ଣ ଆଜ୍ଞା, ଏ ରାସ୍ତାଟା କେମିତି କାମ ହଉ।
ନମସ୍କାର, ମୁଁ ବିଶେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଏଠି ଆମର ଆଜି ଯେଉଁ ମୁଁ ଆସିଛି ଏ ଉଞ୍ଚପଦା ପଞ୍ଚାୟତର କ୍ଷେତ୍ରପାଳ ଗ୍ରାମକୁ, ଏ ହାଇଲେବୁଲ୍ କେନାଲର ଅବସ୍ଥା ଏତେ ଦୁର୍ଦିନ ନ କହିଲେ ମଧ୍ୟ ଭଲ। ଏହା କେଉଁ ଉପାନ୍ତ ଏରିଆ ନୁହଁ। ଏହା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ବ୍ଲକର ଉଚପଦା ଗ୍ରାମ ପଞ୍ଚାୟତର କ୍ଷେତ୍ରପାଳ ଗାଁ। ଏଇ ରୋଡ଼ ଆମର ଟୁୱାର୍ଡ଼ସ୍ ଟାଙ୍ଗୀରୁ ବାହାରିକିରି କ୍ଷେତ୍ରପାଳ, ଉଚପଦା, କଡ଼େଇ, ବୈରୀ ଦେଇକିରି ଟୁୱାର୍ଡ଼ସ୍ ଛତିଆରେ ବାହାରିଛି ଏଇ ହାଇ ଲେବୁଲ୍ କେନାଲ। ଏତେ ଦୁର୍ଭାଗ୍ୟଜନକ ବିଷୟ ଯେ ଏଠି ସାଧାରଣ ଯିଏ ସାଇକେଲ ଯିବାର ଅବସ୍ଥା ନାହିଁ, ଏତେ ଦୁର୍ଦିନ ଅବସ୍ଥା। ଏ କ୍ଷେତ୍ରପାଳ ଗାଁର ଲୋକମାନେ, ଉଚପଦା ଏବଂ କଡ଼େଇ ଗାଁର ଲୋକମାନେ ଏଠି ଡେଲି ଦୁର୍ଦିନ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ମୁଁ ଏବେ ଏଠିକାର ଗାଁର ମୁରବୀମାନଙ୍କୁ ପଚାରି ବୁଝୁଥିଲି। ଯେହେତୁ ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରେ, ମୋ ଅଞ୍ଚଳରେ ଏଭଳି ଉପାନ୍ତ ଏରିଆ ଅଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକଟ କରିବେ। ଏହା ଟାଙ୍ଗୀ ହେଡ଼କ୍ୱାର୍ଟରରୁ ଜମା 1.5 କିଲୋମିଟର ବାଟ କି ନାହିଁ। ଆପଣମାନେ ନିଜେ ଭିଜୁଆଲ୍ ବି ଦେଖୁଥିବେ, ଗୋଟେ ଇଞ୍ଚ ରାସ୍ତା ଭଲ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଯେଉଁ ସୁନାର ଓଡ଼ିଶା ଗଠନ କରିବାକୁ ଚାହିଁଛନ୍ତି, ଏଠିକାର ଯିଏ ରିପ୍ରେଜେଣ୍ଟେଟିଭ୍, ଏଠିକାର ଯିଏ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ଏଠିକାର ସ୍ଥାନୀୟ ଏମ୍ଏଲ୍ଏ ଜଣେ ଅପାରଗ ଏମ୍ଏଲ୍ଏ, ତାଙ୍କରି ଯୋଗୁଁ ଆଜି ମୋର ଏ ଅଞ୍ଚଳର ଲୋକମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିକି 3ରୁ 4 ବର୍ଷ ହେବ ଏ ରାସ୍ତାର ଅବସ୍ଥା ଏଇଭଳି। ଆଜି 4.5 ବର୍ଷ, 5 ବର୍ଷ ଆପଣଙ୍କ ଟର୍ମ ପୁରିଲାଣି, ଆପଣ କ'ଣ କରୁଛନ୍ତି? ଡେଲି ଏଇପଟେ ଯାଉଛନ୍ତି ଆପଣଙ୍କ ଘରକୁ। ଆପଣ 30 ବର୍ଷ ହେଲା ଏ ବ୍ଲକକୁ ଶାସନ କଲେଣି, ଗୋଟାଏ ଦୁଇ ଦିନ ନୁହଁ। ଆପଣଙ୍କ ବାପା ଶାସନ କରୁଥିଲେ, ଆପଣ ଶାସନ କଲେଣି। ଆପଣ ବି ଏଠି ଥିଲେ, ଚେୟାରମ୍ୟାନ୍ ଥିଲେ, ସମିତି ସଭ୍ୟ ଅଧ୍ୟକ୍ଷ ଥିଲେ। ଆପଣ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏଇଠୁ ଜିତିକିରି ହେଇଥିଲେ। ଆପଣ କ'ଣ କରୁଛନ୍ତି? ଏଠି ଟାଙ୍ଗୀ ବାସିନ୍ଦା, କ୍ଷେତ୍ରପାଳ ବାସିନ୍ଦା ଆଜି ମାଗୁଛନ୍ତି। ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ସ୍ଥାନୀୟ ବିଧାୟକ ମହାଶୟଙ୍କୁ କହିକି ଯାଉଛି।
8 ଦିନ ଭିତରେ କାମ ଯେମିତି ଆରମ୍ଭ ହେବ, ନହେଲେ ନାହିଁ ହେଡ଼କ୍ୱାର୍ଟରକୁ ଆମେ ବନ୍ଦ କରିବୁ, ଜାମ୍ କରିବୁ। ଦରକାର ପଡ଼ିଲେ 16 ନମ୍ବର ଜାତୀୟ ରାଜପଥ ବନ୍ଦ କରିବୁ।